କ'ଣ ସବୁ ଭଲ ତ? ହାଏ, ମୁଁ ତୁମର ରବି, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ବ୍ଲଗ୍ଟି ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଏ ଲିଙ୍ଗେଶ୍ୱର ମନ୍ଦିର କିଛି ଭ୍ୟୁଜ୍ ଆଉ ମୋ ନାନୀର ରିଙ୍ଗ ସେରିମନି ଅଛି, ଆ ଭିତରେ ଦେଖେଇମି ତମକୁ। ଏ ମୋ ଭିଡ଼ିଓ ସହିତ ଆଗକୁ ବଢ଼ନ୍ତୁ। ଏଇ ପଛରେ ରହିଲା ଲିଙ୍ଗେଶ୍ୱର ମନ୍ଦିରଟା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ତମକୁ। ଏଠି ଗୋଟେ ଫଙ୍କସନ୍ କାଲି କ'ଣ ଥିଲା ମୁଁ ଜାଣିନି, ହେଉଥିଲା କାଲି ଏଠି ଫଙ୍କସନ୍ଟେ। ପଛ କ୍ୟାମେରାରେ ଏବେ ଦେଖାଉଛି ମୁଁ ଶିଶୁ ମନ୍ଦିରର ସ୍କୁଲଟାକୁ। ସରସ୍ୱତୀ। ଏ ସ୍କୁଲଟା ନୂଆ ହେଇଛି, ସେଇ ଲିଙ୍ଗେଶ୍ୱର କମିଟିର ଦ୍ୱାରା ହେଇଛି ଏଟା। ଆଜି ରବିବାର ଅଛି, ସେଥିପାଇଁ ସ୍କୁଲ ଛୁଟି। ଏଇଟା ରହିଲା ସ୍କୁଲର ପ୍ରବେଶ କରିବାକୁ। ବହୁତ ବଢ଼ିଆ ହେଇଛି। ଏଠି ରହିଲେ ଗଣେଶଜୀ। ଏବେ ମନ୍ଦିର ଭିତରଟା ଟିକେ ଦେଖିଦେବା। ମନ୍ଦିରର ଦ୍ୱାରଟା କେତେ ଏଠି ବାହାଘର ପାଇଁ ବହୁତ ଫ୍ୟାସିଲିଟି ଅଛି। ଲିଙ୍ଗେଶ୍ୱର ମନ୍ଦିର ଭିତରେ ତିନିଟା ମନ୍ଦିର ଅଛି। ଏଟା ହେଲା ଶ୍ରୀରାମଙ୍କର ମନ୍ଦିର। ଆଉ ଇଏ ହେଲେ ମା ବାଗେଶ୍ୱରୀ, ତ ଲେଖା ବି ହେଇଛି। ଆଉ ଇଏ ହେଲେ ବାବା ଲିଙ୍ଗେଶ୍ୱର। ଏଟା ରହିଲା ନଈ ପଟକୁ ଦ୍ୱାରଟା। ଲୋକ ବହୁତ କମ୍ ଅଛନ୍ତି। କାଲି ସୋମବାର ଅଛି, ଲୋକ ଅଧିକ ହେବେ। ଏଟା ହେଲା ନଈ ପଟକୁ ଦ୍ୱାରଟା। ଗୋଟେ ଯଜ୍ଞ କୁଣ୍ଡ ଅଛି ନଈ ପଟକୁ, ଦେଖାଉଛି ତମକୁ ଯାଇକି ପଛ କ୍ୟାମେରାରେ। ଏଇ ବାଟେ ତା ରାସ୍ତାଟା। ପଛକରେ ହେଲା ଲିଙ୍ଗେଶ୍ୱର ମନ୍ଦିରର ଯଜ୍ଞ କୁଣ୍ଡ। 3 ବର୍ଷ କି 2 ବର୍ଷ ହେଲା ହେଲାଣି, ଏବେ ବି କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ନୂଆ ହେଇଛି, କାମ ବି ଚାଲିଛି। ପଛକରେ ଘରଟା କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ଏଇ ଯଜ୍ଞ କୁଣ୍ଡଟା ଏଇ ବର୍ଷ ହେଇଛି, 2 ବର୍ଷ ହେଲାଣି। ସାରେ ପ୍ରବଳ ଲୋକ। ଏଇଟା ବୈତରଣୀ ନଦୀର ପୋଲଟା ଏଟା।
ଏଠି ବାହାଘରର ବହୁତ ସୁବିଧା ଅଛି ଆଉ ରୁମ୍ ଭଡ଼ା ନେଇକି ରହିହେବ, ରୋଷେଇ ବି କରିକି ନିଜେ ବାହାଘର ଟାଇମ୍ରେ ଖାଇହେବ ଆଉ ହୋଟେଲର ବି ଫ୍ୟାସିଲିଟି ଅଛି, ବହୁତ ପ୍ରକାର ସୁବିଧା ଅଛି। ଯେଉଁ ରିଙ୍ଗ ସେରିମନି ପାଇଁ ଯେଉଁ ରୋଷେଇଟା ହେଉଛି, ସେ ରୋଷେଇଟାକୁ ଟିକେ ଦେଖିଦେବା। ଏଇ ପଛରେ ରୋଷେଇ ହେଉଛି, ମୁଁ ପଛ କ୍ୟାମେରାରେ ଦେଖାଉଛି। ରୋଷେଇ ସରିଲେ ଏଇ ଜାଗାଟାରେ ଖିଆ ହେବ। ଯାଇକି ରୋଷେଇ କ'ଣ ହେଉଛି ଟିକେ ଦେଖେଇଦେବା ଆଉ।
ମୁଁ ଆମର
କହ ଥରେ, ମୁଁ ତୁମ ରବି, ସବସ୍କ୍ରାଇବ୍ କରିବ କହିବୁ ନା। ହଁ। ରୋଗେଇ ବାବୁ ଆମର ଏଠି ପୁରା ଘାସ କାଟୁଛନ୍ତି, ମାନେ ଶାଗ କାଟୁଛନ୍ତି। ଆଉ ରୋଷେଇଆ ବାବୁ, ଆଜି ଆଇଟମ୍ କ'ଣ କ'ଣ ହବ?
ଅଛି, ଆମ୍ବ ଖଟା ଅଛି।
ଆଉ କ'ଣ?
ଶାଗ ମୁଗ, ପୋଟଳ କୁରୁମା, ଛତୁ, ଦହିବରା, ଡାଲି।
ଛତୁ ମସରୁମ୍ ହବ, ମଟର ପନିର ହବ। 13-14 ପ୍ରକାର ହାର୍ଡ଼ କଲ ଆଉ। ଏଠି ଗୋଟେ ଶାଗ ସିଷ୍ଟମ୍ ସରିଗଲାଣି, ଲସ୍ କଲୁ ମୋତେ ନ କହି। ଏଠି ଲସ୍ କଲୁ।
ମୁଁ ତୁମର ଏଇଟା ହେଉଛି ଲିଙ୍ଗେଶ୍ୱର।
ହଁ। ସଇଲାଣି, ସେଟା ଆଗରୁ କୁହା ସଇଲାଣି। କିଛି କିଛି ଆଇଟମ୍ ରେଡ଼ି ହେଇସାରିଲାଣି। ଏଇଠି ସବୁ ବଢ଼ା ହେଇସାରିଲାଣି, ଖାଇବାକୁ ଦିଆହବ ଏଠି ଆଉ।
ତା କଥା ଠୋଲି ଆଣି ଦେ, ଠୋଲି ଆଣି ଦେ ତାକୁ। ଠୋଲି ଦଉଛେ। ଆର୍ଯ୍ୟନ, ଟିକେ ହାଇ କରିଦେନି। ମତେ ଚିହ୍ନି ପାରୁଛ ନା? ତ ମୋ ଭଉଣୀ କତିକି ଖାଇବାକୁ ନେଇକି ଯିବି, ଦେଖିବା ସେ ଖାଉଛି କି ନାହିଁ। ତୁ ତୋର ଖା। ଏବେ ଚେନ୍ ପିନ୍ଧା ହବରେ ଭାବନ।
ଟିକେ ଅପେକ୍ଷା କର ରେ।
ପଛରେ ଲୋକ ଆସୁଛନ୍ତି।
ତାପରେ ସେ ନମସ୍କାର କରିବ, ଫଟୋ ଏକାଥରେ ଦିଟା ଫଟୋ ଉଠେଇବେ।
ପଛରେ ଯୋଉଟା ଏଟା ଲିଙ୍ଗେଶ୍ୱର ଗୋଟେ ସାଇଡରେ ମନ୍ଦିର ହେଇଛି, ପାର୍କ ବି ତା ଆଗରେ ଅଛି। ଏଟା ହେଲା ଶନି ମନ୍ଦିର। ମୁଁ ପଛ କ୍ୟାମେରାରେ ଦେଖୁଛି ପାର୍କଟା ଆଉ ସେ ଶନି ମନ୍ଦିରଟା। ଏ ଟିକେଟଟା 5 ଟଙ୍କା ଆଉ 5ଟା ବେଳେ ବି ଖୋଲାଯାଏ।
ରହିଗଲ ଭିଡ଼ିଓରେ ମତେ।
ଛୋଟ ଛୁଆ ଖେଳିବା ପାଇଁ ବି ପାର୍କ ଭିତରେ ମଜୁଦ ଅଛି।
ଗଛରେ ବସିବା ପାଇଁ ଖରାଦିନେ। ଲାଷ୍ଟକୁ ମୁଁ ବି ଟିକେ ନାଁରେ ଦୋଳି ଖେଳିଦେନି ହେଲା।